ଚାଲ ଚଲାଉଥିଲେ ପୁରୁଷ, ମହିଳାଙ୍କ ପରି ବେଶ ଧରୁଥିଲେ, ମୁଣ୍ଡରେ ଓଢ଼ଣା ଦେଇ ଆସୁଥିଲେ, ନିଜକୁ ନାରୀ ବେଶରେ ସଜାଉଥିଲେ, ଶାଢ଼ୀ ପିନ୍ଧି ଫଟୋ ଉଠାଉଥିଲେ। ମନରେଗା ଟଙ୍କା ହଡ଼ପ ପାଇଁ ଏମିତି ପ୍ଲାନ୍ କରିଥିଲେ କିଛି ପୁରୁଷ। 3 ଲକ୍ଷ ମନରେଗା ଟଙ୍କା ଦାବି କରିଥିଲେ। ଏବେ ଏହି ଜାଲିଆତିର ପର୍ଦ୍ଦାଫାଶ ହୋଇଛି। କର୍ଣ୍ଣାଟକ ୟାଦଗିରିର ମହ୍ଲାରରୁ ସାମ୍ନାକୁ ଆସିଛି କିଛି ଏଭଳି ଚିତ୍ର। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ପଞ୍ଚାୟତ ଗାଁର ପୂଜାରୀ ନାମକ ଜଣେ ବ୍ୟକ୍ତି ଏହି ପ୍ଲାନ୍ର ମାଷ୍ଟର ମାଇଣ୍ଡ ଥିଲେ। ଫଟୋଗୁଡ଼ିକୁ ଜାତୀୟ ମୋବାଇଲ ମନିଟରିଂ ସେଣ୍ଟର, ଯାହାକୁ NMMS କୁହାଯାଉଛି, ସେଥିରେ ଅପଲୋଡ୍ କରୁଥିଲେ। ଗତ ଫେବୃଆରୀରେ ଫଟୋଗୁଡ଼ିକ ଅପଲୋଡ୍ ହୋଇଥିଲା। ମିଥ୍ୟା ଭାବରେ କାମକୁ ଗୋଟିଏ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଦର୍ଶାଯାଇଥିଲା। କାମକୁ ମହିଳାମାନେ ସମାପ୍ତ କରିଥିବା କୁହାଯାଇଥିଲା। ଫଟୋରେ ଶାଢ଼ୀ ପିନ୍ଧିଥିବା କିଛି ମହିଳା ପ୍ରକୃତରେ ପୁରୁଷ ଥିଲେ। ଘଟଣାରେ 3 ଜଣଙ୍କ ନାମରେ ଏତଲା ହୋଇଛି। ଜାଲିଆତି ନେଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ଦାୟୀ କରାଯାଇଛି। ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ମନରେଗା ଅର୍ଥାତ୍ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆକ୍ଟ। ଏହା ଏକ ଭାରତୀୟ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଯେଉଁଥିରେ ଗ୍ରାମାଞ୍ଚଳରେ ଜୀବିକା ସୁରକ୍ଷା ପ୍ରଦାନ କରାଯାଏ। ପ୍ରତି ଆର୍ଥିକ ବର୍ଷରେ ରୋଜଗାର ଚାହୁଁଥିବା ପରିବାରର ସଦସ୍ୟଙ୍କୁ 100 ଦିନର ଗ୍ୟାରେଣ୍ଟି ରୋଜଗାର ମିଳିଥାଏ। 2005ରେ ଏହା ପାରିତ ହୋଇଥିଲା। Bureau report, Prameya.com।